ବାଲେଶ୍ୱର ସ୍ଥିତ ମୁଭି ଏକ୍ସରେ ପହଞ୍ଚିଲେ ଅଲିଉଡ୍ ଷ୍ଟାର ଜ୍ୟୋତି। ସୂଚନା ଅନୁସାରେ, ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡାର ପ୍ରିମିୟର ଶୋ ପାଇଁ ପ୍ରଥମେ ବାଲେଶ୍ୱର ସ୍ଥିତ ସିନିକ୍ସ କଲେଜରେ ମୁଭିର ସମସ୍ତ ସଦସ୍ୟ ପହଞ୍ଚିଥିଲେ। ସିନିକ୍ସ କଲେଜରେ ଛାତ୍ରଛାତ୍ରୀମାନଙ୍କ ସହିତ ଚଳଚ୍ଚିତ୍ର ମେହେରମୁଣ୍ଡାକୁ ନେଇ ଆଲୋଚନା ହେବା ପରେ ପ୍ରିମିୟର ଶୋ ମୁଭି ଏକ୍ସରେ ଆରମ୍ଭ ହୋଇଥିଲା। ଏହି ଶୋରେ ସଂଖ୍ୟାଧିକ ଦର୍ଶକଙ୍କ ଉପସ୍ଥିତି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ଭଲ ପାଇବା ପ୍ରମାଣ କରୁଥିଲା। ଓଡ଼ିଆ ମାଟିରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ର ମେହେରମୁଣ୍ଡା ସମସ୍ତ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ଚଳଚ୍ଚିତ୍ର ନାୟକ ଓ ନାୟିକା।
ସମସ୍ତଙ୍କୁ ନମସ୍କାର। କ୍ଷମା ଚାହିଁବି ପ୍ରଥମ କି ବାଲେଶ୍ୱରରେ ଟିକେ ଲେଟ୍ ହେଇଗଲା ରିଲିଜ୍ ହଉ ହଉ। ମୁଭି ଏକ୍ସରେ ଏବେ ପଡ଼ିଛି, ଏବେ 2 ୱିକ୍ ରହିବ ମୁଭି ଏକ୍ସରେ। ଆପଣମାନେ ଯାଇକି ଆପଣଙ୍କ ସିନେମା ଦେଖିପାରିବେ। ଏବେ ଆପଣଙ୍କ ସିନେମା ସେଇଟା 15 ତାରିଖରୁ ସବୁଆଡ଼େ ଅଲ୍ ଓଭର୍ ଇଣ୍ଡିଆରେ ରିଲିଜ୍ ହେଇସାରିଲାଣି। ଗୋଟେ ବୁଣାକାରର କାହାଣୀ। ଆମେ ଏତେ ଭଲ ଭଲ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ପର ତା ପଛରେ ସଂଘର୍ଷ କେତେ ଆମେ କେବେ ବି ଜାଣିପାରୁନା। ତ ଏଇ ସିନେମାଟା ବୁଣାକାର ଉପରେ, ବୁଣାକାର ସଂଘର୍ଷ ଉପରେ ସିନେମା। ଯେଉଁମାନେ ବୁଣାକାର ମାନେ, ସେମାନେ ବହୁତ ଭଲସେ ବୁଝିପାରିବେ ତାଙ୍କର କେତେ କଷ୍ଟ। ସେମାନେ ଯେତେବେଳେ କରୋନା ବେଳକୁ ଅଫଲାଇନ୍ରୁ ଯେତେବେଳେ ଅନଲାଇନ୍ ସଂସ୍ଥାଟା ପଳାଇ ଆଇଲା, ଆଉ ଅନଲାଇନ୍ ସଂସ୍ଥାରେ ସେମାନେ ସେ ଜିନିଷଟା ଶିଖିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗିଗଲା ଆଉ ତାଙ୍କର ବିଜନେସଟା କେତେ ଖରାପ ହେଇଗଲା, ସେଇ ଜିନିଷଟି ଆମେ ସେ ସିନେମାରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଅଲରେଡ଼ି ଟ୍ୟାକ୍ସ ଫ୍ରି ହେଇଗଲାଣି ଅଲରେଡ଼ି। ପୁରା ଆମର ସବୁଆଡ଼େ ବହୁତ ଭଲ ଭଲ ହେଲ୍ପ ମିଳୁଛି। ଆଉ ବହୁତ ଜଲ୍ଦି ଆପଣମାନେ ନ୍ୟୁଜ୍ ଶୁଣୁଛନ୍ତି, ଆମେ ପ୍ରେସିଡେଣ୍ଟ ହାଉସ୍ ବି ଯାଉଛୁ ଏଇ ସିନେମାକୁ ନେଇକି। ତ ଆଶା କରୁଛି ଆପଣମାନେ ସିନେମା ଦେଖନ୍ତୁ। ଏଇଟା ଆମ କଳା ସଂସ୍କୃତିର ସିନେମା ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ତ ଆଶା କରୁଛି ଆପଣମାନେ ବୁଣାକାର ଚରିତ୍ର ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ?
ମୁଁ ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ।
ଚ୍ୟାଲେଞ୍ଜିଂ ଥିଲା ଜିତିବା ପାଇଁ?
26 ଲକ୍ଷ ବୁଣାକାର ଓଡ଼ିଶାର ଯେତେବେଳେ ସିନେମା ଏବେ ଦେଖୁଛନ୍ତି, କିଛି କିଛି ବୁଣାକାର ଯେତେବେଳେ ମୋତେ କହୁଛନ୍ତି କି ହଁ, ଆମେ ନିଜକୁ ଏଥିରେ ଦେଖିପାରୁଛୁ, ସେଇଟା ମୋ ପାଇଁ ବହୁତ ବଡ଼ ଫଳ।
କେତେ ଆଶାବାଦୀ ଅଛନ୍ତି ଓଡ଼ିଶା ଦର୍ଶକ ଛୁଇଁବେ?
ଆଶାବାଦୀ ନିଶ୍ଚୟ। ଆଶା ଧୀରେ ଧୀରେ ସଫଳ ହେଉଛି, କାହିଁକି ନା ସିନେମାରେ ଆମ ଭଳିଆ ପିଲା, ଜେନ୍ଜି ପିଲା ବହୁତ ଜଣକୁ ଗୀତ ଟିକେ ଟିକେ, ଡାନ୍ସ ଟିକେ ଟିକେ, ଫାଇଟ୍ ୱାଇଟ୍ ନହେଲେ ଆମମାନଙ୍କୁ ଟିକେ ଭଲ ଲାଗେନି। ବଟ୍ ଏଇ ସିନେମାଟି ବହୁତ ଜିନିଷ ଶିଖିବାକୁ ସିନେମା ଅଛି। ଏ ସିନେମା ଥରେ ଯିଏ ଦେଖୁଛି ନା, ସେ ସିନେମା ଆଉ ଥରେ ଦେଖିବାକୁ ଇଚ୍ଛା କରୁଛି। ଆମେ ବହୁତ ପ୍ରକାରର ସିନେମା ଦେଖୁ, ବଟ୍ ଏଇଟା ବହୁତ ଭିନ୍ନ ପ୍ରକାର ସିନେମା। ବଟ୍ ଆପଣ ଥରେ ଦେଖିବେ, ଦ୍ୱିତୀୟ ଥର ଦେଖିବାକୁ ନିଶ୍ଚୟ ଆପଣ ପରିବାର ନେଇକି ଯିବେ, ମୋର ସେତିକି ଆଶା।
ବିଭିନ୍ନ ପ୍ରକାର ଚଳଚ୍ଚିତ୍ର କରିଛନ୍ତି, ଏ ଚଳଚ୍ଚିତ୍ର ଟିକେ ନିଆରା, ଭିନ୍ନ ଧରଣର। ତାକୁ ସଫଳତା ନେଇ କେତେ ଆଶାବାଦୀ ଅଛି?
ଧୀରେ ଧୀରେ ସଫଳତା ମିଳିବ। ମୁଁ କେବେ ବି କୁହେନି କି ସାଙ୍ଗେ ସାଙ୍ଗେ ମିଳିଯିବ। ଆମର ବି ସିନେମା ଏବେ 2 ୱିକ୍ ହେଇଗଲାଣି ବାହାରେ, ବଟ୍ ସେଇଟା ବି ଧୀରେ ଧୀରେ ମିଳିଲା। ମୁଁ କେବେ ବି ଭାବେନି କି ସବୁ ସିନେମା ସବୁ ବର୍ଗ ପାଇଁ, ବଟ୍ ଏଇ ସିନେମାଟା ଶିଖେଇବା ଲାୟକ। ସେଇ ପାଇଁ ଶିଖେଇବା ପାଇଁ ଗୋଟେ ବହୁତ ବଡ଼ ଆମ ପ୍ରଯୋଜକ ସଂସ୍ଥା ସେଇ ଜିନିଷଟି କରିବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଏ ସିନେମା ଦେଖିଲା ପରେ ଆପଣମାନେ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ତା ପଛରେ ଯେଉଁ ସଂଘର୍ଷର, ସେ ବୁଣାକାରର ଦର୍ଜା, ସେ ରେସ୍ପେକ୍ଟଟା ଆପଣ ପାଇଁ ବହୁତ ଉପରେ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗୁଛି, ଆଜି ବାଲେଶ୍ୱରରେ ଆମେ ଆସିଛୁ ପ୍ରିମିୟର ପାଇଁ ଏବଂ ସମସ୍ତଙ୍କର ଏତେ ସାରା ଏକ୍ସାଇଟମେଣ୍ଟ ଦେଖିକି ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଆମେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ଫିଲ୍ମ ନେଇକି ଆସିଛୁ, ଯାହାର ନାଁ ହେଉଛି ମେହେର ମୁଣ୍ଡା, ଜିଆର୍ ରେକର୍ଡ଼ସ୍ ପ୍ରେଜେଣ୍ଟ, ଯିଏକି ଆପଣମାନେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ପାଇବେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାଇକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଆମର ଫିଲ୍ମ, ଯାହାକୁ ଡିରେକ୍ଟ କରିଛନ୍ତି ନିକୁଞ୍ଜ ହୋତା sir, writer Suraj sir and producer Rakesh Padhi sir, ଯିଏକି ବହୁତ ମାନେ ଏତେ ସୁନ୍ଦର କାହାଣୀଟେ ଭାବିଲେ ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ହି କଷ୍ଟ କରିଛନ୍ତି। ଆମର ଏଇ କାହାଣୀଟି ବୁଣାକାରମାନଙ୍କର, ତାଙ୍କ ପରିଶ୍ରମ, ତାଙ୍କ ସଂଘର୍ଷ ଉପରେ, ତାଙ୍କ ଜୀବିକା ବୃତ୍ତି ଉପରେ ନେଇ ଆଧାରିତ। ଯେମିତି ଆମ ଜୀବନରେ ତିନିଟା ମୌଳିକ ଜିନିଷ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତା ଉପରେ ନେଇକି ଆମର ଫିଲ୍ମଟେ, ବସ୍ତ୍ର ଉପରେ ନେଇକି ଆମର ଫିଲ୍ମ ମେହେର ମୁଣ୍ଡା। ଆପଣମାନଙ୍କୁ ମୋର ସେତିକି ଆଶା ଓ ବିଶ୍ୱାସ ଅଛି ଯେ ଆପଣ ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ ଆଣ୍ଡ ମୋତେ ଆପଣମାନେ ଦେଖିବା ପାଇଁ ପାଇବେ ଆଜ୍ ଏ ପିଙ୍କି ମେହେର କ୍ୟାରେକ୍ଟର ହିସାବରେ, ଗୋଟେ ବୁଣାକାରର ସ୍ତ୍ରୀ ହିସାବରେ ମୋତେ ଦେଖିବା ପାଇଁ ପାଇବେ। Thanks to my director and writer, ଯିଏକି ଭାବିଲେ ମୋତେ ସେ କ୍ୟାରେକ୍ଟରରେ ଫିଟ୍ ହେଇପାରିବି ମୁଁ। ଆଣ୍ଡ ମୁଁ ଟ୍ରାଏ କରିଛି ମୋର 100% ଦେବା ପାଇଁ ଆଣ୍ଡ ମୋ କ୍ୟାରେକ୍ଟରକୁ ମୋ ନିଜ ମାନେ ଭିତରକୁ ରଖିବା ପାଇଁ, ମାନେ ବୁଝିବା ପାଇଁ ହେଲ୍ପ କରିଛନ୍ତି my director and my writer। କ'ଣ ପାଇଁ ନା ଗୋଟେ ବୁଣାକାରର ସ୍ତ୍ରୀ ହେବା ବହୁତ ଡିଫରେଣ୍ଟ। କ'ଣ ପାଇଁ ନା ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଅଲଗା ଥାଏ ଆଣ୍ଡ ତାଙ୍କର ଜୀବନଶୈଳୀ ବି ବହୁତ ଅଲଗା ଥାଏ। ସେମାନେ ଚରଖାରେ କେମିତି, ତନ୍ତରେ କେମିତି ଲୁଗାକୁ, ଶାଢ଼ୀକୁ କେମିତି ବୁଣନ୍ତି, କ'ଣ ନାହିଁ, ସବୁକିଛି ମୁଁ ଯାଇକି ସୋନପୁର ଏରିଆରେ ସୁଟିଂ ହେଉଥିଲା, ସେ ଏରିଆରେ ମୁଁ ମାନେ ସେ ଏରିଆର ଲୋକମାନେ ଆକ୍ଚୁଆଲି ଶିଖେଇଥିଲେ ଆଣ୍ଡ ବହୁତ ଟଫ୍ ଥିଲା। ସୋ ଫିଲ୍ମରେ ଏମିତି ବହୁତ କିଛି ମାନେ ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ କିଛି ଶିଖିବା ପାଇଁ ପାଇବେ। ଯେମିତି କଷ୍ଟ କଲେ କୃଷ୍ଣ ମିଳେ, ତ ଆମେ ଯେତେବେଳେ ଯଦି ପରିଶ୍ରମ କରିବା, ତାହେଲେ ଆମ ପରିଶ୍ରମ ବୃଥା କେବେ ଯିବନି। ଆମକୁ ଆମ ପରିଶ୍ରମର ଫଳ ନିହାତି ଭାବରେ ମିଳିବ। ଆଣ୍ଡ ଲାଷ୍ଟରେ ଆପଣ ସମସ୍ତଙ୍କୁ ଏତିକି କହୁଛି, ଆମ ପୁରା ଟିମ୍କୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଆମେ ଆହୁରି ଉପରକୁ ଯାଇପାରୁ, ଆହୁରି ଏଇ ଫିଲ୍ମକୁ ନେଇକି ପୁରା ଅଲ୍ ଇଣ୍ଡିଆରେ ପୁରା ସମସ୍ତେ ଜାଣନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଆମର ଫିଲ୍ମ ମେହେର ମୁଣ୍ଡା ଦେଖିକି ସୋସିଆଲ ମିଡ଼ିଆରେ ନିହାତି ରିଭ୍ୟୁଟେ ଦେବେ।
ତ ନିଶ୍ଚିନ୍ତ ଆଜି ବାଲେଶ୍ୱରର ଐତିହାସିକ ଜାଗା, ଯେଉଁଟାକି ଆମର ସେ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁ ହୁଅନ୍ତୁ କି ସେ ଆମର ଫକୀରମୋହନ ସେନାପତିଙ୍କର ମାଟି ହେଉ କି ସେ ଆମର ମିସାଇଲ୍ ସିଟି ହେଉ, ତ ଆମେ ଏଠି ପ୍ରଚୁର ମାତ୍ରାରେ ଆମର କଳା ସଂସ୍କୃତି ଉପରେ ନିର୍ମିତ ହୋଇଥିବା ସିନେମା ମେହେର ମୁଣ୍ଡାକୁ ବହୁତ ହି ସପୋର୍ଟ କରୁଥିବା, ଆମର ସିନେମାକୁ ଭଲ ପାଉଥିବା ଦର୍ଶକମାନେ, ଷ୍ଟୁଡେଣ୍ଟମାନେ, ଏ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟମାନେ, ତାଙ୍କର ଉତ୍ସାହିତ, ତାଙ୍କ ମାନେ ମନ ଭିତରେ ଆଉ ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆମେ ବହୁତ ହି ଗର୍ବିତ ଆଉ ବହୁତ ହି ଆଶାବାଦୀ ଯେ ବାଲେଶ୍ୱରରେ ମେହେର ମୁଣ୍ଡା ସିନେମା ଆମ କଳା ସଂସ୍କୃତି ଆଉ ବୁଣାକାରମାନଙ୍କର ସଂଘର୍ଷ ଉପରେ ନିର୍ମିତ ହୋଇଥିବା ସିନେମାକୁ ବହୁତ ହି ଭଲ ପାଇବା ଦେବେ। ଆଉ ଯେମିତି ଏଠି ଏତେ ଏକ୍ସାଇଟେଡ଼ ଅଛନ୍ତି ଅଡ଼ିଏନ୍ସ ମାନେ, ଷ୍ଟୁଡେଣ୍ଟ ମାନେ, ତ ଆଶା କରୁଛେ ହଲ୍ରେ ବି ସମ୍ପୂର୍ଣ୍ଣ ମାତ୍ରାରେ ଏଇ ମାତ୍ରାରେ ହିଁ ଏ ଭଲ ପାଇବା ଆମ ମେହେର ମୁଣ୍ଡା ସିନେମାକୁ ମିଳିବ। Thank you.
ବିଭିନ୍ନ କାହାଣୀ ଉପରେ ଆଧାରିତ ହେଇଛି, କିନ୍ତୁ ଆପଣ କାହିଁକି ବୁଣାକାରମାନଙ୍କ ତାଙ୍କ ନୈତିକ କାହାଣୀ ଉପରେ କାହିଁକି ଆଧାରିତ କଲେ ଏହି ଚଳଚ୍ଚିତ୍ର?
ନିଶ୍ଚିନ୍ତ ଆଜ୍ଞା, ବହୁତ ବଢ଼ିଆ କଥା ପଚାରିଲେ କି ସେମାନେ ପାରମ୍ପରିକ ବୁଣାକାର। ଆଜିକୁ ବର୍ଷ ବର୍ଷ ହେଲାଣି ସେ ଆମ ଓଡ଼ିଶାକୁ ଗର୍ବିତ କରେଇ ଆସିଛନ୍ତି ତାଙ୍କ କଳା ଆଉ ସଂସ୍କୃତି ପାଇଁ। ଯେମିତିକି ଆପଣ ସମ୍ବଲପୁରୀ ପାଟ ହଉ, ବଙ୍କେଇ ହଉ, କୋଟପାଟ ହଉ, ମାନେ ପ୍ରତ୍ୟେକ ଜିଲ୍ଲାର ଆଜ୍ଞା, କେବଳ ମାନେ କହିବିନି ସମ୍ବଲପୁରୀ କଥା, ପ୍ରତ୍ୟେକ ଜିଲ୍ଲାରେ ଆମ ଶାଢ଼ୀର ପରିଚୟ ଅଛି। ତ ଜଣେ ବୁଣାକାର ଆଜ୍ଞା, ମାନେ ଆପଣ ଆଶ୍ଚର୍ଯ୍ୟ ଭାବେ କହିଲେ, ଗୋଟେ ଶାଢ଼ୀ ବୁଣିବା ପାଇଁ ସେମାନେ ମାନେ ଗୋଟେ ପରିବାର ଚାରିଜଣ ଯଦି ସେ ପରିବାରର ଅଛନ୍ତି, ତାହେଲେ ତାଙ୍କୁ 3ରୁ 4 ଦିନ ଲାଗେ ଗୋଟେ ଶାଢ଼ୀ କମ୍ପ୍ଲିଟ୍ କରିବା ପାଇଁ। ତ ସେ ମାନେ ଭାଗ ଭାଗ ହେଇକି ବୁଣନ୍ତି, ତ କି ପରିଶ୍ରମ କରନ୍ତି। ଆଉ ଆଜି ସେ ଶାଢ଼ୀ ଦେଶ ବିଦେଶରେ ପରିଚିତ ଆଜ୍ଞା। ମାନେ କେଉଁ ବଲିଉଡ଼ର ବହୁତ ବଡ଼ ବଡ଼ ସେଲିବ୍ରିଟି ଠାରୁ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ଠାରୁ ଲଗେଇକି କେତେ କିଏ ସେ ଶାଢ଼ୀ ଆମର ପିନ୍ଧିକି ତାର ପରିଚୟ ସୃଷ୍ଟି କରିଛନ୍ତି ସେ ବୁଣାକାରମାନେ। ତ ଆମ ଭଳି ସଚେତନ ନାଗରିକର କର୍ତ୍ତବ୍ୟ ଆଜ୍ଞା, ତାଙ୍କ ଉପରେ କାହାଣୀ କରିକି ତାଙ୍କ ସଂଘର୍ଷକୁ, ତାଙ୍କ କଳା ସଂସ୍କୃତିକୁ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ସାରା ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଦେଖେଇବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।